स्वच्छता गीत।
ମାନକେ ଆଉ ବିଭିନ୍ନ ଅନୁଷ୍ଠାନ ମାନକେ ଆମର ସରକାର ନିର୍ଦ୍ଦେଶ ଦେଇଛନ୍ ଯେ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ନିଷେଧ ଅଭିଯାନ ଆମର ଗାଁ ମୁଣ୍ଡରୁ ଆମେ କରିବା କଥା। ଯେହେତୁ ପ୍ଲାଷ୍ଟିକ ହଉଛି ଖରାପ ଜିନିଷ, ପ୍ଲାଷ୍ଟିକ ନାଇଁ ପୁଡ଼େ, ପ୍ଲାଷ୍ଟିକ ପୁଡ଼ବା ଦ୍ୱାରା ଆମର ଚାଷ ଜମିରେ ପକେଇଦେଲେ ଆମର ଚାଷ ନଷ୍ଟ ହେଇଯାଏ। ପ୍ଲାଷ୍ଟିକ ଯଦି ସଡ଼ବାର ଜିନିଷ ଅଛି ତ ପ୍ଲାଷ୍ଟିକ ଜରି ହେଲା କି ତୁମର ଆଇସି କାଠି ହେଲା, ବିଭିନ୍ନ ପ୍ରକାର ତିଆରି ହେଲା, ସବୁ ଭାଙ୍ଗି ଆମେ ଦେଇଦେଉ ଯାହାଦ୍ୱାରା ଆମର ପରିବେଶ ନଷ୍ଟ ହଉଛି।
साफ सफाई पर हो हमेशा ध्यान हमारा, हर भारतवासी तक पहुंचाना है नारा।
ଯେନ୍ଟାକି ଏଇଟା ବି ଦେଖ, ଆମର କୋଲ୍ଡ ଡ୍ରିଙ୍କସ୍ ଏଇଟା ସବୁ ପ୍ଲାଷ୍ଟିକ, ଏଇଟା ମାନେ ସବୁ ଆମର ଗାଁ ସାଇଡ୍ ସାଇଡ୍ ପକେଇ ଦେଇଛନ୍ ତ ଏଇ ଜିନିଷ ମାନକେ ଆମେ ଗୋଟେ ପାଖେ ମଇଳା କୁଣ୍ଡରେ ପକେଇକରି ଆମେ ତାକୁ ଦେବାର କଥା।
साफ सफाई पर हो हमेशा ध्यान हमारा, हर भारतवासी तक पहुंचाना है नारा। स्वच्छता अभियान, स्वच्छता अभियान, स्वच्छता अभियान, स्वच्छता अभियान।
ଏଇ ପ୍ଲାଷ୍ଟିକ ଏଇଟା ସବୁ ଯେତେ ଅଛେ ଖରାପ ଜିନିଷକେ ଆମେ ମାତା ମାନେ ଗୋଟେ ପାଖେ ରଖିକରି ପୁଡ଼େଇ ଦେଲେ ଆମର ପରିବେଶ ସଫା ରହେବା ଆଉ ଆମେ ଭଲ କରି ଗାଁକେ ସୁନ୍ଦର ବି ରଖିପାରମା, ଆମର ବିଦ୍ୟାଳୟକେ ସୁନ୍ଦର ରଖିପାରମା। ଆମେ ସେଥିଲାଗି ଆମେ ଚେଷ୍ଟା କରିଛୁ ଯେ ଏମିତି ଜରି ପ୍ଲାଷ୍ଟିକ ଏଇଟା ମାନେ ବିଲକୁଲ ଗାଁ ପାଖେ ବିଲକୁଲ ପକାବାଟା କରବା ହେଲା।
साफ रखो तुम अपनी कक्षा, जहाँ पे पाते हो तुम शिक्षा।
ଚାଲ ଆଗେ ପରିବେଶ ସଚେତନ ଲାଗି ଆମେ
कचरा डस्टबिन में डालो, गंदी चीजें बाहर निकालो।
ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର, ବନ୍ଦ କର।
साफ रखो तुम अपनी कक्षा, जहाँ पे पाते हो तुम शिक्षा।
କାଟି ବନ୍ଦ କରବ, ଯେନ୍ ମାନେ ଖାଇଲେ ଡଷ୍ଟବିନ ରଖ, ଡଷ୍ଟବିନ ପକାବ ଆରୁ ଖରାପ ଜିନିଷକେ ତାପରେ ଦୂରେ ରଖ।
कचरा डस्टबिन में डालो, गंदी चीजें बाहर निकालो।